ପ୍ରଦୀପ ବିଜେଡିରୁ ବହିଷ୍କୃତ, ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ଲଗାତାର ଭାବରେ ଏ ଖବର ଆମେ ଜାରି ରଖିଛୁ। ବରିଷ୍ଠ ସାମ୍ବାଦିକ ସହିତ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଆସିବା ପାଇଁ ଚାହିଁବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଜନବିରୋଧୀ କାର୍ଯ୍ୟ କ'ଣ ସେ ବାବଦରେ ଭିଜିଲାନ୍ସ ବର୍ତ୍ତମାନ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ବୋଧହୁଏ ଆଗକୁ ସେ ଗୁମର ମଧ୍ୟ ଖୋଲିବ ଯେ ପ୍ରକୃତରେ ଜନବିରୋଧୀ କାର୍ଯ୍ୟ ଏଭଳି କ'ଣ ରହିଛି ଯାହାଫଳରେ ଏଭଳି ଏକ ପଦକ୍ଷେପ ନିଆଗଲା।
ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧ ସମ୍ପର୍କରେ ଯେଉଁ ଖବର ଆଜି ଗଣମାଧ୍ୟମରେ ସବୁ ଆସିଛି, ସେ ଖବର ଯଦି ସତ୍ୟ ହେଇଥାଏ ଅତ୍ୟନ୍ତ ସାଂଘାତିକ। କାରଣ ଜଣେ ଲୋକ ପ୍ରତିନିଧି ତାଙ୍କ ଲୋକ ସମ୍ପର୍କର ଦୁରୁପଯୋଗ କରିକି ଯଦି ଏଇଭଳି ଭାବରେ ଗୋଟେ ଅନୈତିକ ସାମ୍ରାଜ୍ୟ ସହିତ ନିଜର ସମ୍ପର୍କ ବଢାଇଥାଏ, ତାହେଲେ ଏ କୌଣସି ପ୍ରକାରରେ ତାଙ୍କୁ କ୍ଷମା ଦିଆଯିବା ଉଚିତ ନୁହେଁ ଏବଂ ତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଭିଜିଲାନ୍ସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କିନ୍ତୁ ପ୍ରଶ୍ନ ଉଠୁଛି, ଏଠି ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ଦଳ ପହଞ୍ଚି ସାରିଛି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଯେତେବେଳେ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ଘର ରେଡ୍ ହେଇନାହିଁ ବା କୌଣସି ଖୁଲାସା ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା କରିନାହିଁ, କିନ୍ତୁ ବର୍ତ୍ତମାନ ଖବରକାଗଜରେ ଗଣମାଧ୍ୟମରେ ଏସବୁ ରିପୋର୍ଟ ଆସିଛି, ଯାହା ଆଧାରରେ ଆଜି ଦଳ ଗୋଟିଏ କଠୋର ପଦକ୍ଷେପ ଗ୍ରହଣ କରିଛି। ନିଶ୍ଚିତ ଭାବରେ ଦଳର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ଏଭଳି ଏକ ପଦକ୍ଷେପକୁ ଆମେ ବିରୋଧ କରିପାରିବା ନାହିଁ, କାରଣ ନିଶ୍ଚିତ ଭାବରେ ଏଇଟା ଗୋଟେ ଦଳର ଦାୟିତ୍ୱ ଥିଲା ଏବଂ ଦଳ ତାର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଦ୍ୱିତୀୟ କଥା ହଉଛି, ସବୁ କଥା ଯୋଉ କଥା ମୁଁ ମୂଳରୁ କହୁଥିଲି, ଏଇ ଦୁର୍ନୀତି ପ୍ରସଙ୍ଗରେ ଦଳ କୌଣସି ଦୋହରା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ। କାରଣ ଅତୀତରେ ଯେତେବେଳେ ଯେଉଁମାନଙ୍କ ପାଖରେ ସିବିଆଇ ପହଞ୍ଚି ସାରିଥିଲା, ସେମାନଙ୍କୁ ଦଳ ଏକ ପ୍ରକାର ପରବର୍ତ୍ତୀ ସମୟରେ ସୁରକ୍ଷା ଦେଇଛି, ଘଣ୍ଟ ଘୋଡେଇଛି ଏବଂ ଆଜି ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ତେଣୁ ଏକଥାର ମଧ୍ୟ ଗୋଟେ ଖୁଲାସା ହେବା ଦରକାର ଯେ ଦଳ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଗୋଟେ ଆଭିମୁଖ୍ୟ ଏବଂ ଅନ୍ୟ ନେତାମାନଙ୍କ ବିରୁଦ୍ଧରେ ଗୋଟେ ଆଭିମୁଖ୍ୟ।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଅଭୟକାନ୍ତ ପାଠକଙ୍କ କଥା ଯଦି ଆମେ ଆଲୋଚନା କରିବା ବା ଦେଖିବା, ଯେଉଁ ଅଭିଯୋଗରେ ସେ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା, ତାଙ୍କ ପୁଅ ଗିରଫ ହୋଇଛନ୍ତି ଏବଂ ତଦନ୍ତ ଏବେ ବି ଜାରି ରହିଛି। ଦୁର୍ନୀତି ବର୍ଷ ବର୍ଷ ଧରି କରାଯାଉଥିଲା, କିନ୍ତୁ ବଡ଼ ବଡ଼ ପଦବୀରେ ସେ ରହୁଥିଲେ, ସରକାରଙ୍କର ଅତି ଖାସ ଯଦି ଦେଖିବେ ଖାସ ଅଧିକାରୀ ଥିଲେ।
ମୁଁ ସେଇ କଥା ମୁଁ ସେଇ ଠିକ ସେଇ କଥା କହିବାକୁ ଚାହୁଁଥିଲି, ଠିକ ସେଇ କଥା କହିବାକୁ ଚାହୁଁଥିଲି। ରାଜ୍ୟ ସରକାରଙ୍କର ଜଣେ ଏତେ ବଡ ପଦସ୍ଥ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ତାଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ପାରିନଥିଲା, ଏପର୍ଯ୍ୟନ୍ତ ସରକାର କେମିତି ଏତେ ବଡ ଦୁର୍ନୀତିର ପର୍ଦ୍ଦାଫାଶ କରିପାରିନଥିଲେ ଏବଂ କିଭଳି ଭାବରେ ଏ କଥାଟି ଏତେ ଦିନ ପର୍ଯ୍ୟନ୍ତ ଗୋପନରେ ଚାଲିଥିଲା। ଏ ତ ଗୋଟିଏ ରାତିର ଦୁର୍ନୀତି ନୁହେଁ, ଏ ଗୋଟିଏ ରାତିର ଏତେ ବଡ ସାମ୍ରାଜ୍ୟ ଯୋଉ ବିସ୍ତାର କଲେ, ଏତେ ବଡ ସାମ୍ରାଜ୍ୟ ତ ଗୋଟିଏ ରାତିରେ ହେଇନି। ତେଣୁ ଏଥିରେ କେବଳ ତାଙ୍କର ସମ୍ପୃକ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ରହିଛି ନା ତାଙ୍କର ଆଉ କୌଣସି ରାଜନୈତିକ ପୃଷ୍ଠପୋଷକ ରହିଛି, ସେ କଥାର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ରହିଛି। ଏବଂ ସେ କୋଉ ମହଲରୁ ପ୍ରୋଟେକ୍ସନ ପାଉଥିଲେ ଏବଂ ଯୋଉ କଥା କୁହାହଉଥିଲା, ଏଠି ମଧ୍ୟ ଗଞ୍ଜାମ ଜିଲ୍ଲାର ମଧ୍ୟ ଜଣେ ମନ୍ତ୍ରୀ ଅଛନ୍ତି, ଟାଣୁଆ ନେତା ଅଛନ୍ତି, ସେ ଜଙ୍ଗଲ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ କେମିତି ଏ ଖବର ନଥିଲା? ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ଆଜିର ଦିନରେ ଆସୁଛି। ତେଣୁ ଏତେ ବଡ ସାମ୍ରାଜ୍ୟ କେମିତି ବିସ୍ତାର ହେଲା? କେବଳ ପ୍ରଦୀପ ପାଣିଗ୍ରାହୀ କଣ ତାଙ୍କ ସହିତ ଜଡ଼ିତ ଅଛନ୍ତି ନା ତାଙ୍କ ସହିତ ଅନ୍ୟ କୌଣସି ନେତା ଜଡ଼ିତ ଅଛନ୍ତି? ତେଣୁ ଏ କଥାର ସମ୍ପୂର୍ଣ୍ଣ ଗୋଟେ ଖୁଲାସା ହେବାର ଆବଶ୍ୟକତା ରହିଛି। ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯୋଉ ଆଭିମୁଖ୍ୟ ଗ୍ରହଣ କରିଛି, ଏ ଆଭିମୁଖ୍ୟ ମଧ୍ୟ ଅନ୍ୟମାନଙ୍କ ପାଇଁ ମଧ୍ୟ ନିଆଯିବା ଦରକାର। ଏଥିରେ କୌଣସି ରାଜନୀତିରେ ସ୍ପଷ୍ଟତା ରହିବା ଦରକାର, ସ୍ୱଚ୍ଛତା ରହିବା ଦରକାର। ତେଣୁ ଏ ଦୃଷ୍ଟିରୁ ଏ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାକୁ ବିରୋଧ କରାଯିବାର କିଛି ନାହିଁ।
ଆଜ୍ଞା।
କାରଣ ଯୋଉମାନେ ରାଜନୀତି ସାଧାରଣ ଜୀବନରେ ଯୋଉମାନେ ରହିଛନ୍ତି, ସେମାନଙ୍କର ସଚୋଟତା, ସେମାନଙ୍କର ସାଧୁତା ହଉଛି ସବୁଠୁ ବଡ ଆଧାର, ବଡ ଭୂଷଣ। ଯଦି ସେଥିରେ କୌଣସି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ, ଆଜି ବିଜେଡି ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିଛି, ଯୋଉ ଆଭିମୁଖ୍ୟ ଗ୍ରହଣ କରିଛି, ସବୁ ରାଜନୈତିକ ଦଳ ନିଜ ଦଳ ଭିତରେ ଥିବା ଏଇଭଳି ନେତାମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କିନ୍ତୁ ଟାଇମିଂ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଦୁର୍ନୀତି କ'ଣ ରାତାରାତି ହୋଇଗଲା କି? ବର୍ଷ ବର୍ଷ ଧରି କ'ଣ ଏଭଳି ଧନ ସମ୍ପତ୍ତି ରହିଗଲା କି, ଛିଡ଼ା ହୋଇଗଲା କି, ତିଆରି କରିଦେଲେ କି ପୂର୍ବତନ ପିସିସିଏଫ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଯେଉଁଭଳି ଭାବରେ ଠକେଇ କରିଛନ୍ତି ତାଙ୍କ ନାଁରେ ଅଭିଯୋଗ ରହିଛି। କିନ୍ତୁ ବଡ଼ କଥା ହେଉଛି କେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେବେଳେ ସେ ଭିଜିଲାନ୍ସର ରାଡାରକୁ ଆସୁଛନ୍ତି ଏବଂ ଏଭଳି ଏକ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅର୍ଥାତ୍ ଗୁମର ଖୋଲିବା ପୂର୍ବରୁ ଏଭଳି ବହିଷ୍କାର କରାଯାଇଛି କି?
ନାଇଁ, ଏଇ କଥା ଏଇ ନାଇଁ, ପ୍ରଦୀପ ପାଣିଗ୍ରାହୀକୁ ଏପର୍ଯ୍ୟନ୍ତ କାହିଁକି ସୁରକ୍ଷା ଦିଆଯାଇଥିଲା?
ହୁଁ
ଗୋଟିଏ ସମୟରେ ପ୍ରଦୀପ ପାଣିଗ୍ରାହୀ ଏକଦମ ଯୋଉ ଆମେ ଆଲୋଚନା କରୁଥିଲେ ବହୁତ କ୍ଲୋଜ ଥିଲେ ଏବଂ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅତ୍ୟନ୍ତ ଖାସ ଅନୁଗତ ଥିଲେ। ତେଣୁ ବର୍ତ୍ତମାନ ଆର ସୁଯୋଗ ନେଇକି ତ ଏ କଥା କରିଛନ୍ତି। ଆମେ ଯଦି କହିବା ଯେ ଗୋଟେ ବଡ ତାଙ୍କ ଉପରେ ଦଳ ବଡ ଭରସା କରୁଥିଲା, ସରକାର ବଡ ଭରସା କରୁଥିଲା ଏବଂ ଆର ସୁଯୋଗ ନେଇକି ସେ ନିଜର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଏଇ ତ ମଧ୍ୟ ଅତି ଜଘନ୍ୟ କଥା ଯଦି ଏ କଥା କରାଯାଇଥାଏ। ତେଣୁ ସିଏ ଗୋଟେ ଯେତେବେଳେ ପ୍ରୋଟେକ୍ସନରେ ଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନଥିଲା, ଯେତେବେଳେ ତାଙ୍କ ଉପରୁ ପ୍ରୋଟେକ୍ସନ ଖସିଗଲା ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି। ତେଣୁ ଏ ସ୍ୱାଭାବିକ ଭାବରେ ଏକଥା ଚର୍ଚ୍ଚାକୁ ଆସିବ। ତା ମାନେ ନୁହେଁ ଯେ ଆର ସୁଯୋଗ ନେଇକି, ପ୍ରୋଟେକ୍ସନର ସୁଯୋଗ ନେଇକି କୌଣସି ନେତା ନିଜର ଅନୈତିକ ସାମ୍ରାଜ୍ୟକୁ ବୃଦ୍ଧି କରିବେ।
ହୁଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା ହଉଛି, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ଅରୁଣ ସାହୁଙ୍କୁ ସୁରକ୍ଷା ଦିଆଯିବା ଏବଂ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦଳ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଏ ଭିତରେ ମଧ୍ୟ ଗୋଟେ ଦୋହରା ଆଭିମୁଖ୍ୟ ଗ୍ରହଣ କରା ନଯାଉ।
ଏ କଥାର ମଧ୍ୟ ଗୋଟେ ଖୁଲାସା ହେବା ଦରକାର ଯେ ଯେଉଁମାନେ ସନ୍ଦେହ ଘେରକୁ ଆସୁଛନ୍ତି, ଯେଉଁ ନେତାମାନେ ସନ୍ଦେହ ଘେରକୁ ଆସୁଛନ୍ତି ବା ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ବର୍ତ୍ତମାନ ଆସୁଛି, ସେମାନଙ୍କ ବିରୁଦ୍ଧରେ ଅତୀତରେ ଏବଂ ନବୀନ ବାବୁଙ୍କର ଯୋଉ ଇମେଜ ଆଜି ତିଆରି ହେଇଛି, ସିଏ ହଉଛି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ଏବଂ ସେ କାହାକୁ ସ୍ପେୟାର କରିନାହାନ୍ତି, ଏକଥା ମଧ୍ୟ ଖୋଲାଖୋଲି ଭାବରେ କୁହାଯାଇପାରେ। ଅତୀତରେ ମଧ୍ୟ ଯୋଉ କଥା କୁହାଯାଉଥିଲା, ଯଦିଓ ପ୍ରଥମ ପର୍ଯ୍ୟାୟରେ ଯୋଉ ସ୍ୟାଡୋ କରପସନରେ ଯୋଉ 3 ଜଣ ନେତାଙ୍କୁ ବିଦା କରାଯାଇଥିଲା, ତା ଭିତରେ ପ୍ରଶାନ୍ତ ନନ୍ଦ ପୁଣି ଆସିକି ଦଳ ଭିତରେ ସାମିଲ ହେଇଛନ୍ତି ଏବଂ ନଳିନୀ ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ପ୍ରମାଣିତ ହେଇପାରିଲା ନାହିଁ। କମଳା ଦାସଙ୍କ କ୍ଷେତ୍ରରେ ମଧ୍ୟ ସେଇଆ। ତେଣୁ ଏଇଟା ଗୋଟେ କେବଳ ଦଳୀୟ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସରକାରର ଇମେଜ ବଢେଇବା ବା ଦଳର ଇମେଜ ବଢେଇବା, ଇଏ ଗୋଟେ ତରିକା ହେବା ଉଚିତ ନୁହେଁ। ପ୍ରକୃତରେ ଯଦି ଏମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମସ୍ତଙ୍କ ପ୍ରତି ସମାନ, କାହାକୁ ସୁରକ୍ଷା ଦେବା ଏବଂ କାହା ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା, ଏକଥା ଅନ୍ତତଃ ଗୋଟେ ଆଲୋଚନା ଭିତରକୁ ନ ଆସୁ ଆଜିର ଦିନରେ, ସେଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମୁଁ ଭାବୁଛି ଯେ ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ଦଳ ପହଞ୍ଚି ସାରିଛି ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବର୍ତ୍ତମାନ ଯାହା ଜଣାପଡୁଛି, ଆଗକୁ ନିଶ୍ଚିତ ଭାବରେ ତାଙ୍କର ଭିଜିଲାନ୍ସ ରେଡ୍ ହବ ଏବଂ ଏ କଥାଟି, ଏ ଏପିସୋଡଟି ଆହୁରି ଆଗକୁ ଜଟିଳ ଆକାର ଧାରଣ କରିବ। କିନ୍ତୁ କଥା ହଉଛି, କେବଳ ପ୍ରଦୀପ ପାଣିଗ୍ରାହୀ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କର ସମ୍ପୃକ୍ତି ଅଛି ନା ଅନ୍ୟ କୋଉ ନେତାମାନଙ୍କର ସମ୍ପୃକ୍ତି ରହିଛି? ଇଏ ତ ଗୋଟେ ଚିଟଫଣ୍ଡ ଭଳି ଏକ ମହାଦୁର୍ନୀତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏ ଯୋଉ ଅନୈତିକ ସାମ୍ରାଜ୍ୟ, ଏଥିରେ ଅନେକ ନେତାଙ୍କର ସମ୍ପୃକ୍ତି ରହିଛି ଏବଂ କଥା ହଉଛି, ଇଏ ଗୋଟିଏ ରାତିର ଦୁର୍ନୀତି ନୁହେଁ ବା ଗୋଟିଏ ରାତିର ସାମ୍ରାଜ୍ୟ ନୁହେଁ। ଏ ସାମ୍ରାଜ୍ୟ ସରକାରଙ୍କର ଗୋଚରରେ ବଢିଥିଲା ନା ଅଗୋଚରରେ ବଢିଥିଲା, ଇଏ ଆଜିର ଦିନରେ ସବୁଠୁ ବଡ ପ୍ରଶ୍ନ। ତେଣୁ ଏଇ କଥାର ମଧ୍ୟ ଖୁଲାସା ହେବା ଦରକାର ଏବଂ ସବୁ କଥା ଉପରୁ ପରଦା ହଟିବା ଦରକାର। କାରଣ ତାର ସାଧାରଣ ଜୀବନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ପ୍ରତ୍ୟେକଟି କଥା ଉପରେ ଜନସାଧାରଣଙ୍କର ନଜର ରହିଛି, ସେମାନଙ୍କର କାର୍ଯ୍ୟକଳାପ ଉପରେ ନଜର ରହିଛି। ଏବଂ ଯୋଉ କଥା କୁହାହେଲା ଯେ ଜନବିରୋଧୀ କାର୍ଯ୍ୟ, ନିଶ୍ଚିତ ଭାବରେ ଯଦି ଲୋକଙ୍କୁ ଭୁଆଁ ବୁଲେଇକି ତାଙ୍କୁ ଚାକିରି କରିବା ପାଇଁ ଫଲ୍ସ ସାର୍ଟିଫିକେଟ ଇସ୍ୟୁ କରାଯାଇଥାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ଜନବିରୋଧୀ କାର୍ଯ୍ୟ, ଲୋକଙ୍କୁ ପ୍ରତାରିତ କରାଯାଇଛି। ଲୋକ ଯଦି ଭରସା କରିକି, ବିଧାୟକଙ୍କୁ ଭରସା କରିକି କାହାକୁ ପଇସା ଦେଇଥାନ୍ତି, ତାହେଲେ ଇଏ ମଧ୍ୟ ଗୋଟେ ଜଘନ୍ୟ କାର୍ଯ୍ୟ, ଆର ଖୁଲାସା ହେବା ଦରକାର। ତେଣୁ ସେ ଦୃଷ୍ଟିରୁ ଯଦି ଦୁର୍ନୀତି କ୍ଷେତ୍ରରେ ଦୁର୍ନୀତିରେ ଜଡ଼ିତ ଥିବା କୌଣସି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ସମାଲୋଚନା କରାଯିବାର କିଛି ନାହିଁ। କିନ୍ତୁ ଯଦି ରାଜନୈତିକ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯଦି ସେ ତୃତୀୟ ମହଲା ଠାରୁ ଦୂରେଇ ଯାଇଛନ୍ତି ବା ଗୋଟେ କ୍ଷମତାର ଅଳିନ୍ଦରୁ ଦୂରେଇ ଯାଇଛନ୍ତି ଏବଂ ଯୋଉଥିପାଇଁ ସେ ଅତୀତରେ ଯୋଉ ନିଶାନା କରିଥିଲେ, କୋଭିଡ ପରିଚାଳନା କଥା ଆମେ ଆଲୋଚନା କରୁଥିଲେ, ସରକାରଙ୍କୁ ଅଡୁଆ ପରିସ୍ଥିତିରେ ପକେଇଥିଲେ, ଯଦି ସେ କାରଣରୁ ଆକ୍ସନ ନିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ତାର ଭିନ୍ନ ଦିଗ ବୋଲି କହିବି ନିଶ୍ଚିତ ଭାବରେ।
ଏବଂ ଏକଥା ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି ନା ନାହିଁ ଶ୍ରୀଯୁକ୍ତ ମହାନ୍ତି, ଯେ ଜନବିରୋଧୀ କାର୍ଯ୍ୟ ପ୍ରକୃତରେ କ'ଣ କ'ଣ ଅଭିଯୋଗ ରହିଛି, କାହିଁକି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଗଲା?
ନିଶ୍ଚିତ ଭାବରେ ଜନବିରୋଧୀ କାର୍ଯ୍ୟର ଯୋଉ କଥା କହିଛି, ଆଜି କେବଳ ଗଣମାଧ୍ୟମର ରିପୋର୍ଟକୁ ଆଧାର କରି କଥା କୁହାଯାଇଛି। ଅତୀତରେ ଯେତେବେଳେ ଗଣମାଧ୍ୟମରେ କୌଣସି ନେତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସେ, ସେତେବେଳେ ଅଧିକାଂଶ ରାଜନୈତିକ ଦଳ, ଖୋଦ୍ ଶାସନ ବ୍ୟବସ୍ଥାରେ ଥିବା ଦଳ ମଧ୍ୟ ଗୋଟେ ଆଭିମୁଖ୍ୟ ଗ୍ରହଣ କରେ ଯେ ଖବରକାଗଜରେ ପ୍ରକାଶ ପାଉଥିବା ତଥ୍ୟକୁ ଆଧାର କରିକି ଦଳ କୌଣସି ପଦକ୍ଷେପ ନେବ ନାହିଁ ବା ତାକୁ ବିଶ୍ୱାସ କରାଯିବ ନାହିଁ। କିନ୍ତୁ ଆଜି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଆମେ ଦେଖିବା ଯେ ଭିଜିଲାନ୍ସ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମର ରିପୋର୍ଟକୁ ଆଧାର କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ନେତାମାନଙ୍କ ବିରୁଦ୍ଧରେ ଖବରକାଗଜରେ ଆସୁଛି, ଆଜି ଯୋଉ ଅରୁଣ ସାହୁଙ୍କୁ ନେଇକି ଚର୍ଚ୍ଚା ଚାଲିଛି, ତାଙ୍କ ବିରୁଦ୍ଧରେ ଖବରକାଗଜରେ ଅନେକ ତଥ୍ୟ ଆସୁଛି ଏବଂ ଅନେକ କଥା। ବର୍ତ୍ତମାନ 6 ଦିନ 7 ଦିନ ଧରି ଦେଖନ୍ତୁ, ବିଧାନସଭା ଆଜି ବୋଧେ ଶେଷ ହେଇଯିବ। ବିଧାନସଭା ଆପ୍ରୋପ୍ରିଏସନ ପାସ୍ ହେଲା ପରେ ବିଧାନସଭାର ସ୍ଥିତି କଣ ଜଣାପଡିବ। ତେଣୁ ବର୍ତ୍ତମାନ କଥା ହଉଛି, ବିଧାନସଭା ଚାଲିପାରିଲାନି। ଶୀତକାଳୀନ ଅଧିବେଶନ ଗୋଟିଏ ପ୍ରସଙ୍ଗକୁ ନେଇକି ଆପଣ ସାରା ଅଧିବେଶନ ଅଚଳ ହେଇଗଲା। ତେଣୁ ସରକାର ନିଶ୍ଚିତ ଭାବରେ ଗୋଟେ କାଠଗଡ଼ାରେ ପଡିଛନ୍ତି। ଜଣେ ମନ୍ତ୍ରୀଙ୍କର ଭୂମିକାକୁ ନେଇକି ସରକାର ବର୍ତ୍ତମାନ ଏଟାର ସରକାରଙ୍କ ଉପରେ ସମସ୍ତଙ୍କର ନଜର, ଗୋଟେ ସରକାର ବର୍ତ୍ତମାନ ଗୋଟେ ଅଡୁଆରେ ପଡିଛନ୍ତି। ତେଣୁ ଏ ବାବଦରେ ସରକାର ଜଣକୁ ସୁରକ୍ଷା ଦେବା ଏବଂ ଜଣଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା, ଏ କଥାର ମଧ୍ୟ ଗୋଟେ ବଡ ସ୍ପଷ୍ଟତା, ଏଥିରେ ଗୋଟେ ସ୍ପଷ୍ଟତା ରହିବା ଦରକାର, ଆବଶ୍ୟକତା ଅନୁଭବ କରାଯାଉଛି।
ଗୋଟେ ପଟେ ଅପରାଧିକ ଦିଗ ଏବଂ ଆଉ ଗୋଟେ ପଟେ ରାଜନୈତିକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଆକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ଏବଂ ରାଜନୈତିକ ଦିଗ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ମୂଳରୁ କହୁଥିଲି ଅପରାଧିକ ଦିଗ ପ୍ରତି ଗୋଟେ ଜିରୋ ଟଲରାନ୍ସ ରହିବା ଦରକାର ଏବଂ ସେଥିରେ ସାମାନ୍ୟତମ ଦ୍ୱିଧା କାର ନାହିଁ, ସାମାନ୍ୟତମ ଆପତ୍ତି ନାହିଁ ଯେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ଯେତେ ପ୍ରତିପତ୍ତିଶାଳୀ ବ୍ୟକ୍ତି ହୁଅନ୍ତୁ, ଯଦି ଅପରାଧିକ କାର୍ଯ୍ୟକଳାପ ସହିତ ସେମାନଙ୍କର
ନିଶ୍ଚୟ। ଟିକେ ଅଟକାଉଛି ଆପଣଙ୍କୁ। ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅରିନ୍ଦମ, ତ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ବାସଭବନରୁ ବାହାରକୁ ଆସିଲେ ଏବଂ ପୁଣି ଥରେ ଭିତରକୁ ଚାଲି ଯାଇଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଯେ କ'ଣ ପ୍ରତିକ୍ରିୟା ଆସୁଛି ପ୍ରଦୀପ ପାଣିଗ୍ରାହୀଙ୍କ ତରଫରୁ। ଯେହେତୁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଜନବିରୋଧୀ କାର୍ଯ୍ୟ ପାଇଁ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି, ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ଏହାର ଭିତରେ ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ବିଧାୟକଙ୍କ ଘରେ ଏବଂ ପ୍ରତିକ୍ରିୟା କିଛି ଦେବା ପାଇଁ ଯାଉଛନ୍ତି।